ମୁଁ ପ୍ରକୃତରେ ଜାଣିପାରୁନି ମୋର କ'ଣ ହଉଛି। ମତେ କାହିଁ କେମିତି ଅଜବ ଟାଇପ୍ର ଫିଲ୍ ହଉଛି। ମତେ ଲାଗୁଛି କି ମୋ ସହିତ କେହି ଜଣେ କିଛି ଗୋଟେ କରିଛି।
ମା ଆଉ ଯୋଉ ଜିନିଷଟା କଥା କହୁଥିଲେ, ସେ ସ୍ତ୍ରୀ ଲୋକ ମାଙ୍କୁ ଆଉ ସେଟା ପିଆଇ ଦେଇନି ତ?
ମା, ତମକୁ ସେ ସ୍ତ୍ରୀ ଲୋକ କିଛି ପିଆଇ ଦେଇଛନ୍ତି କି? ସେ ମତେ ରୋଷେଇ ଘରେ ପାଣି ପିଆଇଲେ।
ମତେ ଖାଲି ଗୋଟେ କଥା କହ, ଏମାନେ କଣ ଆମ ଯୋଜନା ସମ୍ପର୍କରେ ସବୁ କିଛି ଆଗରୁ ଜାଣିଥିଲେ?
ନାଇଁ ବାବା, ମତେ କାହିଁ ସେମିତି କିଛି ବି ଲାଗୁନି। କାହିଁକି ନା ଆରେ ଏମାନଙ୍କୁ କେମିତି ଜଣା ପଡ଼ିବ ଯେ ମୁଁ ସେ ପାଣିରେ କିଛି ମିଶେଇଥିଲି ବୋଲି? ନା, ଏମିତି ହେଇପାରିବନି।
ମୁଁ କଣ କଣ ନ କରିଛି ଆମର ଏ ଯୋଜନା ପାଇଁ, ବହୁତ କିଛି କରିଛି, ଦିନ ରାତି ସମାନ କରିଦେଇଛି। ହେଲେ ଲାଭ କଣ ହେଲା? ଫାଇଦା କଣ ହେଲା ଆମର? କିଛି ବି ନୁହେଁ ନା। ସବୁ ଠିକ ଠିକ ଚାଲିଥିଲା, ଏକଦମ ଠିକ ଚାଲିଥିଲା। କିନ୍ତୁ ଶେଷରେ ସେ କେଟି ତୁଳସୀକୁ ଆଣି ଘରେ ପୁରେଇ ଦେଲା ପରେ ସବୁ କିଛି ଗଡ଼ବଡ଼ ହେଇଗଲା, ଗଡ଼ବଡ଼ ହେଇଗଲା ସବୁ କିଛି। ଏବେ ତାକୁ ଅଟକେଇବା ବି ମୁସ୍କିଲ ହେଇଯାଉଛି, ବଡ ମୁସ୍କିଲ ହେଇଯାଉଛି। ମୁଁ ବୁଝିପାରୁନି, ଯେତେ ଚେଷ୍ଟା କଲେ ବି ବୁଝିପାରୁନି ସେ କେଟି ତୁଳସୀକୁ ନେଇ କୁଆଡେ ଚାଲିଗଲା, କୁଆଡେ ଚାଲିଗଲା ସେ? ତା ମୁଣ୍ଡ।
ଆପଣ ଜମାରୁ ବି ଚିନ୍ତା କରନ୍ତୁନି ଗୁରୁଦେବ, ସେ ତାକୁ ଯୁଆଡ଼େ ବି ନେଇକି ଯାଉନା କାହିଁକି, ପୁଣି ତ ସେଇ ଘରକୁ ଫେରିବ ନା। ଆଜି ହେଉଛି ସେଇ ଘରେ ତୁଳସୀର ଶେଷ ଦିନ।